ମୁଢ଼ି ମିକ୍ସଚର ଯେନ୍ତା ବନାସନ୍ ହେନ୍ତା ବନେଇକିନା ଦଉଛନ୍ ଇନା କିରା ପତେଙ୍ଗା ମାନକେ। କିଏ କିଏ ବିଛୁ ଖାଇବ, ଇନକେ ଆସ। ଏନ୍ତା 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 ହଉଥିବା ଖାଇବ। ଲାଇଭ୍ ଚିଙ୍ଗଡ଼ିରଟା ସାଲାଡ। ଆମ୍ ଗୋଟେ ଦିଶୁଛେ କି ଲୋଭ ଲାଗିଯାଉଛେ ବୋଲଛା ପୁରା। ହ୍ୟାଲୋ, ତ ଆମେ ନା ଏବେ ରେଷ୍ଟ ଫେଷ୍ଟ କରିକିନା ପୁରା ବହୁତ ଟାଇମ୍ ଟିକେ ରେଷ୍ଟ କଲୁ, କାହିଁକି ବହୁତ ଟାୟାର୍ଡ ହେଇଯାଇଥିଲୁ, ପୁରା ସକାଳୁ ଯାଇଥିଲୁ ଯେ। ତ ରେଷ୍ଟ କରିକିନା ଏବେ ବିଚ୍ ସାଇଡ଼୍କେ ପୁରା ଆସିଛୁ ଦେଖବା ଲାଗି, କାହିଁକି ସେଦିନ ଆସିଥିଲୁ ନା, ଏତେ ଏକ୍ସପ୍ଲୋର ନାଇଁ କରିପାରି। ଆଜି ବି ବର୍ଷା ହଉଥିଲା ତ ଆସିପାରମୁ କି ନାଇଁ ଭାବୁଥିଲୁ, ବଟ୍ ଆସିଗଲୁ ଥ୍ୟାଙ୍କଫୁଲି। ଦେଖ କାଣା କାଣା ଅଛି, ସେ କିଡ଼ା ମକଡ଼ା ମାନେ କାଣା କାଣା ଖାଏସନ୍। ଯଦି ଦିଶଲା ବେଲେ ତ ସିଓର ମୁଇଁ ଦେଖାବି କେନ୍ତା କାଣା ଖାଏସନ୍ ମାନେ ଯେ। ହେଥିଲାଗି ଏକା ଖାସ୍ କିନା ଆସିଛି ଆପଣମାନକେ ଦେଖାବା ଲାଗି କି ନ କାଣା ସ୍ପେଶାଲ ସେମାନଙ୍କର ଏନ୍ତା ଏନ୍ତା ଅତରଙ୍ଗୀ ଖାନା ମାନେ କାଣା ଖାଏସନ୍। ତ ଚାଲନ୍ ଯୋଉ ବିଚ୍ ସାଇଡ଼୍ରେ ଆଉ ଟିକେ ହିଁ ଦୂର ଅଛେ, ଯାଇକିନା ଆପଣମାନକେ ଦେଖଉଛେ। ତ ଏବେ ଆମେ ପହଞ୍ଚିଲୁ ସେ ମାର୍କେଟକେ ଯେନ୍ ବିଚ୍ ସାଇଡ଼୍ରେ ଅଛି। ଏଇଟା ବିଚ୍ ଏ ଆଉ ଏଇଟା ତାର ସାଇଡ଼୍ରେ ଅଛି। ଆଉ ଇନ ଦେଖନ୍ କେନ୍ତା ମାଛି ନି ବସବା ବୋଲିକିନା କେନ୍ତା ଟାଇପ୍ର ଫ୍ୟାନ୍ ବନେଇଛନ୍। ଇନ ଏନ୍ତା ମିଲୁଛେ ସବୁ ଗ୍ରିଲ୍ ବାଲା ଜିନିଷ ମାନେ ଅଛି, ସ୍ପ୍ରିଙ୍ଗ ରୋଲ୍ ଅଛି। ଏଇଟା ସବୁ ଟିକେ ମିଠା ମିଠା ଲାଗ୍ସି ନା, ଭଲ ନାଇଁ ଲାଗେ ମତେ, ତାକର ଟେଷ୍ଟ ଲାଗ୍ସି। ବବଲ୍ ଟି ଇନ, ମ୍ୟାଙ୍ଗୋ ରାଇସ୍ ସବୁ, ଇନ ସବୁ ସିଜନରେ ମ୍ୟାଙ୍ଗୋ ମିଲସି, ଥାଇ ମ୍ୟାଙ୍ଗୋ ଯେନ୍ଟା କହେସନ୍। ଆଉ ରାଇସ୍, ଥାଇ ମ୍ୟାଙ୍ଗୋ ରାଇସ୍ ବହୁତ ଫେମସ୍ ଏଇନ। ଇନ ଗୋଟେ ବର୍ଗର ମିଲୁଛେ, ଆଜି ଇନ ଟ୍ରାଏ କଲେ ହବ। ଇନ ଏଇ ଡ୍ରିଙ୍କ ବହୁତ ଫେମସ୍ ହେ, ସେମାନେ ନିଜେ ଘରେ ବନେଇଥିସନ୍ ଏନ୍ତା ବଟଲ ମାନେ କରିକିନା। ପୁରା ଅରେଞ୍ଜ ବାଲା ଜ୍ୟାଦା ଫେମସ୍ ଏଟା, ବହୁତ ପିସନ୍ ଲୋକ। ଏନ୍ତା ସବୁ ମାନେ ଫ୍ଲେଭରର ଅଛି, ଫ୍ରୁଟ୍ସ ବାଲା, ରିଏଲ୍ ଫ୍ରୁଟ୍। ଏଇଟା ଗୋଟେ ଦେଖନ୍ କାଜୁ, କେନ୍ କି ଇନ କାଜୁ ଫ୍ୟାକ୍ଟ୍ରି ଅଛି ନା, ତ ଏନ୍ତା ଟାଇପ୍ର ପୁରା ରଖିକିନା ବିକୁଛନ୍। ଏଇଟା ସୁସି ବାଲା ଅଛି, ଯେନ୍ ମୁଇଁ ସୁସି ଗୋଟେ ପ୍ରିଭିୟସ୍ ବ୍ଲଗ୍ରେ ଖାଇଥିଲି। ଇନ ବି ବହୁତ ଟାଇପ୍ର ଏନ୍ତା ମିଲଛି, ବହୁତ ଟାଇପ୍ର ଅଛି, ଟ୍ରାଏ କରିପାରିବେ। ଗୋଟେ ଦେଖନ୍ କୋକୋନଟ୍ ୱାଟର, ଯେନ୍ଟାକି ପୁରା ଗୁଲା ଗୁଲା କୋକୋନଟ୍ ରଖିଛେ। ଆଉ ଏଇଟା ହଉଛି କୋକୋନଟ୍ ଆଇସ୍କ୍ରିମ୍। ଏବେ ଯାଏସି ଆଉ ଗୋଟେ ଖାଇବି। ସେଦିନ ବି ଗୋଟେ ଖାଇଥିଲି, ଆଜି ବି ଗୋଟେ ଖାଇମା। ବହୁତ ୟମ୍ମି ଦିଶୁଛେ, ବହୁତ ସାରା ଫ୍ଲେଭର ଅଛି। ନେଇକିନା ଆପଣମାନକେ ଦେଖୁଛେ। ଏଇଟା ହଉଛି ମୋର କୋକୋନଟ୍ ଆଇସ୍କ୍ରିମ୍। ଦେଖନ୍ କେନ୍ତା ପୁରା ଫ୍ୟାନ୍ସି କିନା। ଏ ସବୁ ଟପିଂସ୍ ନା ନିଜେ ଚୁଜ୍ କରିପାରିବେ ଯାହା ବି। ମାର୍ଶମେଲୋ, ଓରିଓ ବିସ୍କିଟ୍ ଅଛି, ମିଠା ଅଛି, ଚକୋଲେଟ୍ ଅଛି, ବହୁତ ସାରା ସୁଇଟ୍ ଡିସ୍ ମାନେ। ଆଉ ଇନ ଆଇସ୍କ୍ରିମ୍ ଦେଇଛେ ଆଉ ଭିତରେ କୋକୋନଟ୍ ବି ଅଛି। ଚାଲନ୍ ଏନ୍ଜୟ କର୍ମା। ବହୁତ ଟେଷ୍ଟି ଲାଗ୍ସି, ବହୁତ ଜ୍ୟାଦା। ସିଓର ଟ୍ରାଏ କରିବେ ଯେବେ ବି ଇନକେ ଆସିବେ, କୋକୋନଟ୍ ଆଇସ୍କ୍ରିମ୍ ମଷ୍ଟ ଟ୍ରାଏ କରିବେ ଯେବେ ବି ଆସିବେ। ଏଇଟା ସେ ପୋଟେଟୋ ରୋଲ୍ ଯେନ୍ ସେଦିନ ମୁଇଁ ଖାଇଥିଲି, ବ୍ଲଗ୍ରେ ଦେଖିଥିଲି ଆପଣମାନକେ। ଏଇଟା ହଉଛି ଚିଙ୍ଗରି ହେଲା, ଯେନ୍ଟା କି ଚିଙ୍ଗରିର ପୁରା ସାଲାଡ ବନାବେ। ପୁରା ଛୋଟ ଛୋଟ ଚିଙ୍ଗରି ଦେଖନ୍, ଆଉ ପୁରା କଞ୍ଚା ସାଲାଡ ଦେବେ। କଞ୍ଚା ଚିଙ୍ଗରିକେ ବାଉଲରେ ଏନ୍ତା ଶାଗ ବାଗ ପିଆଜ ମାନେ ସବୁ ମିଶେଇକିନା ପୁରା କଞ୍ଚାଟା ଦେବେ। ଇନ କିଛି ମାନେ ଏନ୍ତା ସେମାନକେ ଫ୍ରାଏ ଫ୍ରାଏ କିଛି ନି କର, ଖାଲି କାଢ଼ବା, ଦେଇଦେବା, ଏନ୍ତା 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 ହଉଥିବା, ଖାଇବା। ଲାଇଭ୍ ଚିଙ୍ଗରିରଟା ସାଲାଡ। ଆମ୍ ଗୋଟେ ଦିଶୁଛେ କି ଲୋଭ ଲାଗିଯାଉଛେ ବୋଲଛା ପୁରା, ଖୁବ୍ ଟେଷ୍ଟ। ବିଚ୍ ସାଇଡ଼୍ରେ ପୁରା ଏନ୍ତା ସଜା ହେଇଛେ ଫଟୋଜ ଫୋଟୋଜ ଲାବା ଲାଗି, କାଏଁ କି ଇନ ଗୋଟେ କାଣା ଫେଷ୍ଟିଭାଲ ଚାଲିଛେ ଏବେ ବିଚ୍ରେ। ଡିସେମ୍ବର ମାସ ନା, ତ କ୍ରିସମସର କାଣା ଚାଲିଥିବା। ଆଉ ପୁରା ଏନ୍ତା ଫଟୋ ମାନେ ନେବା ଲାଗି ବହୁତ ସାରା ଏମିତି ଫଟୋ ବୁଥ୍ ଟାଇପ୍ରଟା ମାନେ ବନେଇଛନ୍ ବହୁତ ସାରା।
เป็น herbal อ่ะเป็น Thai herbs นะฮะ เป็น Thai herbs อัน นี้ก็ that is a recommended dish, this one.
ଇନ ମ୍ୟୁଜିକ ର କିଛି କିଛି ଚାଲିଛେ, ଗାନା ବାନା ବଜେଇକିନା ପୁରା dance fans DJ ଏଟା ସବୁ ପୁରା ଏନ୍ତା।
Thai people like this is a kind of the Thai herb that we cook with the omelette.
କିଛି ବି ଏଣ୍ଟ୍ରି ଫି ନାଇଁ ନା, ପୁରା ଫ୍ରିରେ ଅଛି। ଆସିବେ ବିଚ୍ ସାଇଡ୍ରେ ପୁରା ଏନ୍ଜୟ କରିବେ।
ชะอม
ପୁରା ଏନ୍ତା ବସିଛନ୍ ଆଉ ସାଇଡ୍ରେ ଏନ୍ତା ପୁରା ଖାନା ପିନା ଅଛି।
สะเดา
ଇନ ଦେଖନ୍ କେନ୍ତା ସି ଫୁଡ ମାନେ ପୁରା ଅଛି ଲାଇଭ୍।
บาร์บีคิว โอ้ กุนเชียง Spice people love spice a lot ผัดไทย จี ขนมจีน with the Chinese noodle Chinese noodle.
ତ ଚାଲନ୍, ଯେନ୍ଟା ମୁଇଁ ଆପଣମାନକେ କହିଥିଲି ପୁରା ସ୍ପେଶାଲ ଜିନିଷ ଗୋଟେ ଆପଣମାନକେ ଦେଖାଉଛେ। ପୁରା ବହୁତ ଜ୍ୟାଦା ମାନେ ଦେଖିକିନା ଏକା ମୁକୁ ପୁରା ଡର ଲାଗିଗଲା ନା।
We have orange juice นะคะเรื่อง อะไรอีก We have Zumba ทุกวันนะ ครับ So Dance Zumba every day.
ଚାଲନ୍ ଦେଖାଉଛେ, ପୁରା ଏକ୍ସାଇଟେଡ୍। ତ ଏଇଟା ହଉଛି ସେ ଜିନିଷ, କାଣା କାଣା ଅଛି ଯେ ଆପଣ ନିଜେ ଦେଖିଦିଅନ୍ ନା। ଯେନ୍ ଜିନିଷ ମାନେ ଆମେ ମାରିକିନା ଭଗାସୁଁ, ହେଟା ମାନେ ଇନ ଖୋଉଛନ୍।
So people one where
ବିଛୁ ଦେଖନ୍, ବିଛୁ ବିଛୁ ଖୋଉଛନ୍, ହେ କିରା ସରଲିଆ।
in front of Tapa Road นะครับ is close to
ଏଟା ସେ ନଡ଼ିଆ ଗଛର କିରା, ହେଟା ପତେଙ୍ଗା ମାନେ କକରୋଚ ବି ଅଛି।
ตรงนี้ ตรง นี้
ଏଇଟା ନାକ କାଟୁ ସବୁ ଏନ୍ତା ଅଛି। ଦେଖନ୍ ଭଲ ସେ ଇନ କେନ୍ତା ଖାନା ଖାଇସନ୍ ଯେ। ସେ ପର୍ଲ ବାହାର କରବାଟା, ଯେନ୍ ଭିତରେ ମୋତି ଥିସି ଯେ, ହେଟା ଅଏଷ୍ଟର କହେସନ୍ ଏଟାକେ। ଏଟା କିନା ଖାଏସନ୍ ବି। ଛୋଟ ଛୋଟ ଟାକେ ବଡ଼ ବଡ଼ ଥିରୁ ମୋତି ବାହାରି। ତ ଏଇଟା ଆଉ ଗୋଟେ ଜାଗାରେ ସେ କିଡ଼ା ପତଙ୍ଗା ମାନେ ଅଛି ଦେଖନ୍। ପୁରା କକରୋଚ କେତେ ବଡ଼ ବଡ଼ଟା ହେନ ଅଛି ଦେଖନ୍। ଇନ ବିଛୁ ନି ନା, I think. ଆଉ ଇନ ଆଉ ଅଲଗା ଅଲଗା କାଣା ମାନେ ଯେ ଚାଟି ଚାଟି ବି ଅଛି ଦେଖନ୍। ଏଟା ସାନ ସାନଟା, ଏଇଟା ଚାଟି ଏ। କିରା ମାନେ। ଆଉ ବହୁତ ଶସ୍ତା ବି ପଡୁଛେ, ହେନ୍ତା ଘିନିକିନା ଖୋଉଛନ୍ ଲୋକ। ମୁଇଁ ଦେଖାତି ଯେ, ବଟ୍ ହେନ୍ତା କିଏ ଖାଇଲା ବେଲେ ଦେଖାବାର୍ ଲାଗି ଭଲ୍ ନାଇଁ ଲାଗ୍ବାର୍ ଟିକେ। ଗୋଟେ ଘିନୁଛେ ଦେଖନ୍, କେନ୍ତା ଚାଟ୍ ଭଳିଆ। ଆମର ଆଡ଼େ ଝାଲମୁଢ଼ି, ମୁଢ଼ି ମିକ୍ସଚର ଯେନ୍ତା ବନାସନ୍ ହେନ୍ତା ବନେଇକିନା ଦଉଛନ୍ ଇନା କିରା ପତଙ୍ଗା ମାନକେ। ହେଇଗଲା ପ୍ୟାକିଂ। ଫାଇନାଲି ମତେ ଭେଜିଟେରିଆନ ମାନଙ୍କର ଲାଗି ଗୋଟେ ସପ୍ ମିଲିଗଲା, କାଏଁ କି ଏଇଟା ହଉଛେ ପୁରା ଭେଜିଟେରିଆନ ସପ୍। ଯିଏ ମାନେ ନନଭେଜ ନେଇ ଖାନ୍ ଥାଇଲାଣ୍ଡ ଆସିକିନା, ସେମାନଙ୍କର ଲାଗି ତ ବହୁତ ମୁସ୍କିଲ ହେ, ମାତ୍ର ମିଲିଗଲା। ଦେଖନ୍, ମ୍ୟାଙ୍ଗୋ, ଇମଲି, ମାନେ ସବୁ ଫ୍ରୁଟ୍ସ ଟାଇପର ଏନ୍ତା ଅଛି। ଇନ ଦେଖନ୍ କେନ୍ତା ବମ୍ବେ ମିଠେଇ ମିଲୁଛେ। ଏଇଟା ବମ୍ବେ ମିଠେଇ ନିସିନ, ଏଇଟା ଥାଇଲାଣ୍ଡ ମିଠେଇ ହେ। ଇ ଛୁଆ ମାନେ ଏନ୍ତା ମାଡ଼ ଲାଗୁଛନ୍ ଯେ ଚାପଡ଼େ ଚାପଡ଼େ ପିଟତି ଧରିକିନା। ପପକର୍ନ ବି ମିଲୁଛି, ଚିଙ୍ଗରି। ଏଇଟା ଇନର ସୁପ୍ ଟାଇପର ଜିନିଷ ମାନେ ଅଛି ସବୁ। ଗନ୍ଧି ଗଲା ରେ। ଏଇଟା ଗୋଟେ କେଁ ମଞ୍ଜି ଯେ ମୁଇଁ ତ ନେଇ ଜାନବାର। ମଞ୍ଜି ଗୋଟେ କେନ୍ ଗଛର, ଏଇଟା ଏନ୍ତା ଗଛ, ଏନ୍ତା ମଞ୍ଜି ଏ ଗଛର, ଫ୍ରୁଟର, ଭାଜିକିନା ଏନ୍ତା ଦଉଛନ୍। କେନ୍ଟା ଯେ ଜାନଲେ ମତେ କମେଣ୍ଟ କରିବେ, ଯେ ଜାନିଛନ୍ ବେଲେ। ଇନ ଦେଖନ୍ କେନ୍ତା ମକା ଭଜା ହେସି, ଏନ୍ତା ରଖିକିନା ମକା ପୁଡ଼େଇକିନା ଦଉଛନ୍। ସ୍ୱିଟ୍ କର୍ନ ହେ ନା, ଭଲ ଲାଗୁଛି, ବାସ୍ନା ଭଲ ଆସୁଛେ। ଏଇଟା ଏମାନଙ୍କର ଗୋଟେ ଥାଇ ଟି କୋକ୍ ବେଲେ ଏଇଟା ଯେନ୍ ତାଲର, ଆମର ତାଲର ତାର ଏଇଟା ଜୁସ୍। ଏଇଟା ଦେଖନ୍ ଆଇସ୍କ୍ରିମ କେନ୍ତା ବେଲ୍ ବଜଉଛେ ଆଇସ୍କ୍ରିମ। ଆମର ଏଇଟା ଏକ ବିକି ଆନେ ଯେ ହେନ୍ତା ଆଇସ୍କ୍ରିମ ବାଲା। ବହୁତ ଟାଇପର ଆଇସ୍କ୍ରିମ ଅଛି। ଗୋଟେ ବି ଦେଖନ୍ ରାସ୍ତାରେ ଆଉ ଗୋଟେ କିରା ବାଲା। ବିଛୁ ଦେଖ ରେ ବୁଆ ଖାଲି। କିଏ କିଏ ବିଛୁ ଖାଇବ, ଇନକେ ଆସ ଥାଇଲାଣ୍ଡ। ଚାବି ଦେଲେ ଗଲା ନା, ଭିତରେ ମରି ନି ଯାଉଥିବେ କି ୟାର? ହେଁ? ବିଛୁ ଖାଇଲେ ମରି ନି ଯାଉଥିବେ?
କିଏ ବିଛୁ ମଲା ନା ଅଲରେଡି, ଆମେ କାମ।
ଆରେ ୟାର, ବିଛୁ ଚାବଲେ ତ ମରି ଯାଉସନ୍, ଖାଇଲେ ବି ତ ମରବାର କଥା।
ତାର ଲେନ୍ସ କାଣା କାଟି ଦେସନ୍ ଭଲ ଲାଗୁଛି ଯେନ୍ତା ପଏଜନ ବାଲା ଯେନ୍ତା ଥିସି।
ହଏ। ଯାହା ଯାହାକେ ବିଛୁ ସାପ ଏଇଟା ମାନେ ଖାଇବାର ଇଚ୍ଛା ଅଛି, ଥାଇଲାଣ୍ଡ ଆସନ୍। ମୁଇଁ ତ ଦେଖିକିନା ଏକା ଡର ଲାଗିଯାଉଛି ଚାବି ଚୁବା ଦେବା ଭଳିଆ। ମାତ୍ର ପୁରା ଛାନି ଦେଇଛନ୍, ହେଲେ ବି ସେ ପୁରା ଏନ୍ତା ଏକା ଦିଶୁଛେ ବିଛୁ, ଏନ୍ତା ଦିଶସି ହେନ୍ତା ପୁରା କଲିଆ ହେଇକିନା। ଏଇଟା ଗୋଟେ ବଢିଆ ଦିଶୁଛେ, ଚିକେନର ଏନ୍ତା ଅଛି, ଚିଙ୍ଗରି ଅଛି, ସବୁ ଏନ୍ତା ଭାଜିଛେ। ଏଇଟା ଖାଇ ହେବା ମାଛ। ଅଧା ଘଣ୍ଟା ବୁଲୁ ନା, କିଛି ବି ଆମର ଖାଇବାର ଲାୟକର ନି ମିଲବାର। ବଟ୍ ଏବେ ଯେନ୍ ଦେଖାଲି ନା ଚିକେନ ଟାଇପର କାଣା ଗୋଟେ, ହେଟା ଗୋଟେ ଲାଗୁଛେ ଖାଇ ପାରମୁ ବୋଲିକିନା। ତ ଦେଖୁ, ହଇ ବାନ୍ତି ବାନ୍ତି ଲାଗି ଯାଉଛେ ଦେଖିଲେ ଏକା।
ବାନ୍ତି ବାନ୍ତି ଲାଗୁଛି ଦେଖିଲେ।
ଦେଖୁ ଏନ୍ତା ତ କିଛି ଯେ ଚିକେନ ୱିକେନ ଦେଖୁ କେନା ମିଲା। ସାଇଡରେ ରେଷ୍ଟୁରାଣ୍ଟ ଅଛି ଯେନ ପୁରା ଏନ୍ତା ସେଫ୍ ମାନେ ଅଛନ୍, ଆଉ ଇନ ବାଛିକିନା କିଛି ବି ଏନ୍ତା ଦେଇ ପାରବେ, ସାଙ୍ଗେ ସାଙ୍ଗେ ନା ବନେଇକିନା ଦେବେ ଫ୍ରେଶ ଫ୍ରେଶ। ଏଇଟା ଗୋଟେ ଦେଖନ୍, ସେ ଯେନ୍ ସର୍ଫିଂ ବାଲା ସର୍ଫ ହାଉସ୍ ଅଛି, ଏନ୍ତା ଠିଆ ଉଠିକିନା ଆର୍ଟିଫିସିଆଲ ବାଲା। ଏଇଟା ଗୋଟେ ଦେଖନ୍ ବକ୍ସିଂ ବାଲା, ଯେନ୍ଟା କି ବହୁତ ପ୍ରଚାର କରସନ୍ ଏନ। ତ ଏବେ ଆମେ ଖାଇବାର ଲାଗି ଭୋକ ଲାଗୁଥିଲା ତ ଅଟକିଥିଲୁ। ଏଇଟା ଗୋଟେ ରୋଲ ଜାଗା है, ଶୱର୍ମା, ଚିକେନ ଶୱର୍ମା। ଭଲ ତ ଦିଶୁଛେ, ବଟ୍ ଇ ଗଲି ନା ଟିକେ ମାନେ ଏକ୍ସପେନ୍ସିଭ ଅଛି ହେ ଆଡ଼ର ଅପେକ୍ଷା। ବଟ୍ ଘର ଆଡ଼େ ନା ଏତେ ମଜା ନାଇଁ ଲାଗେ, ବହୁତ ସାଇଲେଣ୍ଟ ସାଇଲେଣ୍ଟ ଥିସି। ଆଉ ଇ ଏରିଆ ଆସିବେ ନା ପୁରା ମେନ୍ ଏରିଆ ନା, ତ ଇନର ଖାନା ବାନା ଟିକେ ଏକ୍ସପେନ୍ସିଭ ରହିସି, ବଟ୍ ଭଲ ଲାଗୁଛି, ଆମେ ଖାଇକିନା ଦେଖ। ଇନ ଦେଖନ୍ କେନ୍ତା ଥାଇଲାଣ୍ଡରେ ପୁରା ବିଚ୍ ସାଇଡରେ ଫୁଟବଲ ମ୍ୟାଚ୍ ଲାଗିছে, ଆଉ କେନ୍ତା କ୍ରାଉଡେଡ ଅଛି ଫୁଟବଲ ମ୍ୟାଚ୍।
ମତେ ଲାଗିଲା କାଲି ସରିଗଲା ଲାଗେ ଫାଇନାଲ ବୋଲିକେ। ଆଜି ଫାଇନାଲ ଅଛି।
ବହୁତ କ୍ରାଉଡ ଅଛି, ଲୋକ ସବୁ ଛାଡ଼ିକିନା ଆସିକିନା ଏଇଟା ଦେଖୁଛନ୍। ବୁଲାବୁଲି, ଖାନା ପିନା କେନ୍ ସବୁଆଡ଼େ ଶାନ୍ତି ହେଇଯାଇଛି, ଇନ ଭିଡ଼ ଜାଗା। ତ ଆଜି ଲାଗି ଏତିକି ଏକା ଥିଲା। ଖାନା ପିନା ସରିଲା, ଏବେ ବସିଛୁ ବିଚ୍ ସାଇଡରେ, ଦେଖୁଥିବେ ପୁରା ଏନ୍ତା ବସିଛୁ ବିଚ୍ ସାଇଡରେ। ଇଆଡ଼େ ଖାନା ପିନା ଅଛି ଏନ୍ତା ନା, ଖାନା ପିନା ଆନିକିନା ଏନ୍ତା ଖାଇ ପିଇକିନା ଏନ୍ତା ଆରାମସେ ଚିଲ୍ କରୁଛୁ ଟିକେ।
ଆରାମସେ ଜିମୁ ରୁମ୍ କେ। ଟାଇମ୍ ଅଛି ଏବେ ତ 10 ଏକ ବାଜିଛେ, 11-12 ବଜେ ତକ୍ ଟିକେ ବସମୁ ଆରାମସେ ଆଉ ଜିମୁ। ଆଉ ମୋର୍ ଭିଡ଼ିଓ ମାନେ କେନ୍ତା ଲାଗୁଛେ ଆପଣମାନକେ, ଥାଇଲାଣ୍ଡ ଭ୍ଲଗ୍ କେନ୍ତା ଲାଗୁଛେ କହନ୍। ଭଲ ଲାଗୁଛେ ବୋଲି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ବି କରନ୍, କମେଣ୍ଟ ବି କରନ୍। ଆଉ ଏନ୍ତା ଏକ ବହୁତ ସାରା ଭଲ ଭଲ ଭିଡ଼ିଓ ମାନେ ଆଗକେ ବି ଆନବି, ତ ଭିଡ଼ିଓ ଦେଖନ୍ ଆଉ ଭଲ ପାଇବାଟା ଏନ୍ତା ଦିଅନ୍। ବହୁତ ଭଲ ଲାଗୁଛେ ଏନ୍ତା ଦେଖୁଛନ୍ ତ। ଆଉ ଏକ୍ସାଇଟିଂ ଜିନିଷ ମାନେ ବି ଆସବା ଆଗକେ। ଆମେ ଆଉ 4-5 ଦିନ ଅଛୁ ବ୍ୟାଙ୍କକ୍ ଆଉ ଥାଇଲାଣ୍ଡ, ଏନ୍ତା ସବୁ ଜାଗାରେ ବୁଲାବୁଲି କରମୁ। ତ ଭିଡ଼ିଓ ଦେଖନ୍ ଆଉ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍। Thank you, bye.